କଟକ ଜିଲ୍ଲା ମଙ୍ଗୁଳି ଛକରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ଏକ ବଟି ଆଦାୟକୁ ନେଇକି ଏକ କମ୍ପାନୀରେ ଆଜି ବୋମା ମାଡ଼ କରାଯାଇଛି। କ'ଣ ଘଟଣାଟି ଘଟିଛି, ଆମ ସାଙ୍ଗରେ କିଛି ଏଠି ଉପସ୍ଥିତ ଅଛନ୍ତି। ଯେଉଁ ବ୍ୟକ୍ତି ଯାହା ଦେଖିଛନ୍ତି, ସେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସିଧାସଳଖ ପଚାରିବା। ପ୍ୟାକର୍ସ ପ୍ରାଇଭେଟ ଲିମିଟେଡରେ ଆଜି ଯେଉଁ ଘଟଣା ହେଇଛି, ବମିଂ ମାଡ଼ ହେଇଛି, କୋଉଥିପାଇଁ ହେଇଛି ଆଉ କ'ଣ କାରଣ ପାଇଁ ହେଇଛି?
ଏଇଟା ଆଜ୍ଞା, ଆମେ ଏଇପଟେ ଯାଉଥିଲୁ ଆଜ୍ଞା, ସାଉଣ୍ଡ ଜୋର କିନା ଶୁଭିଲା ଆମକୁ। ଶୁଭିଲା ପରେ ଆମେ ଭାବିଲୁ ବୋଧେ ଗାଡ଼ିର ଟ୍ରକ୍ ଫ୍ରକ୍ ଫାଟିଲା। ତାପରେ ଦୌଡ଼ା ଦୌଡ଼ି ହେଇକି ଆସିକି ମାନେ ଗାଡ଼ି ଫାଡ଼ି କାଳେ ଓଲଟି ଆଲଟି ଯାଇଛି କି କ'ଣ ହେଇଛି ଏଇ ବାଟ ଭିତରେ। ତାପରେ ଏଠି ଲୋକ ଗଦା ହେଲା ପରେ ଆମେ ଆସି ପଚାରିଲା ବେଳେ କି ଏଠି ବମିଂ ହେଇଛି ବୋଲିକି।
କ'ଣ ଭାବୁଛନ୍ତି, କାହିଁକି ବମିଂ?
ଏଇଟା ଆଜ୍ଞା ବମିଂ ହେଇଛି ଆଜ୍ଞା, ଦାଦା ବଟିକି ନେଇକି ଆଜ୍ଞା ବମିଂ ହେଇଛି।
କ'ଣ?
ଏଠି ଆମେ ଏଇଠୁ ଯାହା ନଲେଜ ପାଇଲୁ କି 10-15 ଦିନ ହେଲାଣି ଆଜ୍ଞା ତାଙ୍କୁ ଧମକ ଦିଆଯାଉଛି।
ଆପଣ ଦେଖୁଥିଲେ, ପ୍ରଭାସା ପ୍ୟାକର୍ସ ପ୍ରାଇଭେଟ ଲିମିଟେଡକୁ ଆଜି ଦୁଇ ଦୁଇଟି ବମିଂ କରାଯାଇଛି। ଯାହା ସୂଚନା ମିଳିଛି, କମ୍ପାନୀ ନାମକ ଗୋଟେ ଟିମ୍ କରିଛନ୍ତି, ଯେଉଁମାନେ ବଟି ଆଦାୟ କରୁଛନ୍ତି। ସେମାନେ ବିଭିନ୍ନ ଅନୁଷ୍ଠାନକୁ କମ୍ପାନୀ ନାଁ କହିକି ବଟି ମାଗୁଛନ୍ତି। ଆଉ ଦେଖିବାକୁ ଖାଲି ବାକି ରହିଲା, ଏ ଦିଗରେ ଟାଙ୍ଗି ପୋଲିସ କେତେ ତତ୍ପରତା ଦେଖାଉଛି ଆଉ ଆସାମୀକି କେବେ ଧରୁଛି। କଟକ ଜିଲ୍ଲା ଚୌଦ୍ୱାରରୁ ରତନ ପ୍ରସାଦ ବାରିକ, ପରିଦର୍ଶକ ମିଡିଆ।